ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ପଖାଳ ଓଡ଼ିଶାର ପ୍ରତ୍ୟେକ ମଣିଷର ଅତି ପ୍ରିୟ ଖାଦ୍ୟ ଭାବରେ ପରିଚିତ। କିନ୍ତୁ ଗରମ ଦିନରେ ସାରା ଦେଶ ବିଦେଶରେ ପଖାଳର ଚାହିଦା ବୃଦ୍ଧି ପାଇଥାଏ। ଏହି ପଖାଳ କଂସା ପେଟ ପାଇଁ ଖୁବ୍ ତୃଷ୍ଣା ମେଣ୍ଟାଇବା ସହ ପେଟକୁ ଥଣ୍ଡା କରିଥାଏ। ଏହି ଦିବସକୁ ଭାରତରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ମାତ୍ର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ପଖାଳ ଦିବସକୁ କେନ୍ଦ୍ରାପଡ଼ାରେ ଅତି ସୁନ୍ଦର ଭାବରେ ପାଳନ କରିଛନ୍ତି। ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ଭାଷାରେ, ପ୍ରତିଦିନ ସକାଳେ ଆମେ ଖାଇବା ପଖାଳ, ଆମ ପେଟ ହେବନି ଗଣ୍ଡଗୋଳ, ଆମ ଭବିଷ୍ୟତ ହେବ ଉଜ୍ଜଳ। ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ଆଉ ମୋ ଖାଦ୍ୟ ପଖାଳ କାକୁଡ଼ି ନଡ଼ିଆ ବୋଲି କହିଥିଲେ। ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ପଖାଳ ସହିତ ଦହି, ବଡ଼ିଚୁରା, ଶାଗ ଭଜା, ଛୁଇଁ ଆଳୁ ଭଜା, ଭେଣ୍ଡି ଭଜା, କାକୁଡ଼ି ସାଲାଡ, ଆଳୁ ଚକଟା, କଦଳୀ ଭଜା, ଆମ୍ବ ଚଟଣି, ଟମାଟୋ ଚଟଣି, ଆଚାର, ମିକ୍ସଚର, କଲରା ଭଜା ଭଳି 30 ପ୍ରକାର ବ୍ୟଞ୍ଜନ ଦ୍ୱାରା ପଖାଳ ଖାଇ ପୁରୁଣା ଦିନକୁ ମନେ ପକାଇଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସହ କେଦାର ସ୍ୱାଇଁ, ଶଶିକାନ୍ତ ବେହେରା, ରାଜେଶ ସ୍ୱାଇଁ, ସୁରଜ ସ୍ୱାଇଁ, ହରିହର ନାୟକ, ଆକାଶ ଦାସ ପ୍ରମୁଖ ଉପସ୍ଥିତ ରହି ପଖାଳର ପ୍ରକୃତ ମଜା ନେବା ସହ ଭାରତର ପ୍ରତ୍ୟେକ ଚାଷୀ ଭାଇଙ୍କୁ ଧନ୍ୟବାଦ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।